2025 ହେବ ସୁଭଦ୍ରା ଯୋଜନାର ବର୍ଷ। ନୂଆ ବର୍ଷରେ ମା ମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। 25 ମସିହାରେ ମା ମାନଙ୍କୁ 3 ଥର ଟଙ୍କା ମିଳିବ। 25 ମସିହାରେ ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8ରେ ଏବଂ ରକ୍ଷା ବନ୍ଧନରେ ଟଙ୍କା ମିଳିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନ୍ଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିନ୍ତ ମିଳିବ। ଇଏ 25ରେ ତ 3 ଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।